ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମହାବାହୁ ବଳିୟାର ଭୁଜ ଚକାଡୋଳା, ଆଜି ଆପଣଙ୍କ ପବିତ୍ର ଘୋଷଯାତ୍ରା। ଅଧମ ସେବକ ଦୁର୍ଗାଶଙ୍କର ସାମନ୍ତ ସିଂହାର ଆପଣଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି ମଣିମା, କୋଟି କୋଟି ପ୍ରଣାମ ଜଣାଉଛି। ହେ ମହାବାହୁ ବଳିୟାର ଭୁଜ ଚକାଡୋଳା, ଆଜି ଆପଣଙ୍କ ପବିତ୍ର ଘୋଷଯାତ୍ରା। ଆପଣଙ୍କ ଘୋଷଯାତ୍ରା ଆପଣ ହିଁ ସୁପରିଚାଳନା କରନ୍ତୁ ପ୍ରଭୁ, ଆପଣ ହିଁ ସୁପରିଚାଳନା କରନ୍ତୁ, ସୁପରିଚାଳନା କରନ୍ତୁ ପ୍ରଭୁ।
ନମସ୍କାର ସାର୍।
ଆସନ୍ତୁ ଆସନ୍ତୁ ସବ୍ ଇନ୍ସପେକ୍ଟର, ଭିତରକୁ ଆସନ୍ତୁ ଆସନ୍ତୁ।
ବିଶେଷ ସୂତ୍ର ମୁଁ ଖବର ପାଇଛି, ଏ ବର୍ଷ ରଥଯାତ୍ରା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ ସାର୍।
ଦେଖନ୍ତୁ ସବ୍ ଇନ୍ସପେକ୍ଟର, 10 ବର୍ଷ ହେଇଗଲାଣି ଏମିତି ଖବର ଶୁଣିବାକୁ ମିଳେ, ତଥାପି ଜଗନ୍ନାଥଙ୍କ କାର୍ଯ୍ୟ ଚାଲେ। ତାଙ୍କ କାର୍ଯ୍ୟ ସେ ନିଜେ ହିଁ ଚାଲୁ ରଖନ୍ତି। ତାଙ୍କ କାର୍ଯ୍ୟ ବନ୍ଦ ଅଧିକାର କାହାରି ପାଖରେ ନାହିଁ।
ମୋର କିନ୍ତୁ ଅନେକ କିଛି କହିବାର ଅଛି ଆଉ କରିବାର ଅଛି ମଧ୍ୟ।
ମ୍ୟାଡ଼ାମ, ଏ କାର୍ଯ୍ୟ ଯେ ମହାପ୍ରଭୁଙ୍କର, ଏଥିରେ ଆପଣ ବାଧା ଦିଅନ୍ତୁ ନାହିଁ।
ତମେ ଚୁପ୍ ରୁହ ସବ୍ ଇନ୍ସପେକ୍ଟର, ତମ କଥା ମୋ ପାଇଁ ମୂଲ୍ୟହୀନ।
ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି ସବ୍ ଇନ୍ସପେକ୍ଟର ଜେନାମଣି ବିଜ୍ଞାନ ଦାସ, ଆପଣଙ୍କ ସମ୍ମୁଖରେ ମହାପ୍ରଭୁଙ୍କୁ କେମିତି ଅସମ୍ମାନିତ କରାଯାଉଛି ଆପଣ ଶୁଣିପାରୁଛନ୍ତି ତ?
ସବ୍ ଇନ୍ସପେକ୍ଟର କାଲ ନୁହନ୍ତି, ସେ ସବୁ କଥା ଜାଣିପାରନ୍ତି ଆଉ ସବୁ କଥା ବୁଝିପାରନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଜଗନ୍ନାଥଙ୍କ କାର୍ଯ୍ୟ କେବେ ବନ୍ଦ କରନ୍ତୁ ନାହିଁ।
ହେଇପାରେ ଏଇଟା ମୋ ବ୍ୟକ୍ତିଗତ ଶତ୍ରୁତା, କିନ୍ତୁ ଏ ଘଟଣା ଏ ମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ। ମୁଁ ମନ୍ଦିର ବୋର୍ଡର ଅଧ୍ୟକ୍ଷ ଥିବା ସମୟରେ ଆଜକୁ 10 ବର୍ଷ ତଳେ ମୋ ସ୍ୱାମୀକୁ ଏଇ ଜାଗାରେ ମର୍ଡର କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମର୍ଡର ଆସାମୀ ଧରା ପଡ଼ିଲାନି। ପୋଲିସ ଚୁପ୍, କୋର୍ଟ ନୀରବ, ଆଉ ଚୁପ୍ ରହିଛନ୍ତି ଏ କାଳିଆ ସାଆନ୍ତ। ଏଠି ଯେତେବେଳେ ସମସ୍ତେ ଚୁପ୍, ତାହେଲେ ରଥଯାତ୍ରା ବି ଚୁପ୍ ହେଇଯିବା ଦରକାର, ଏ ପରମ୍ପରା ବି ବନ୍ଦ ହେଇଯିବା ଉଚିତ। କାରଣ ଯୋଉ ଜଗନ୍ନାଥ ମୋର ନୁହନ୍ତି, ମୋ ସ୍ୱାମୀଙ୍କର ନୁହନ୍ତି, ସେ ରଥଯାତ୍ରା ବି ମାଉସୀ ମା ମନ୍ଦିରକୁ ଯାଇପାରିବନି। ଯାଆନ୍ତୁ ଆପଣମାନେ ଅନ୍ୟ କୋଉଠି କେମିତି କଣ କାର୍ଯ୍ୟ କରିପାରନ୍ତି।
ଦେଖନ୍ତୁ ମ୍ୟାଡାମ, ଆପଣଙ୍କ ସ୍ୱାମୀ ମୋ ବନ୍ଧୁ ଥିଲେ, ଆମେ ଦୁଇ ଏକାଠି ମିଶି ବିଜନେସ୍ କରୁଥିଲୁ। ହଁ, କୌଣସି କାରଣ ଆତତାୟୀ ମାନେ ଆପଣଙ୍କ ସ୍ୱାମୀକୁ ମର୍ଡର କରିଦେଲେ, ସେଥିପାଇଁ ମୁଁ ଦୁଃଖିତ, ମର୍ମାହତ ମଧ୍ୟ।
ଆଉ ଆନନ୍ଦିତ ମଧ୍ୟ।
ଦେଖନ୍ତୁ ମ୍ୟାଡାମ, ଆପଣ ମତେ ଭୁଲ ବୁଝୁଛନ୍ତି।
ଭୁଲ ଠିକର ହିସାବ ତ ମୁଁ 10 ବର୍ଷ ତଳୁ କଷି ସାରିଛି, ତେଣୁ ସେ ବିଷୟରେ ମତେ କିଛି ବୁଝେଇବା ଦରକାର ନାହିଁ।
ମ୍ୟାଡ଼ାମ, ଆପଣ ହେଉଛନ୍ତି ଜଗନ୍ନାଥଙ୍କ ସେବିକା, ଏଥିରେ ଆପଣ ବାଧା ସୃଷ୍ଟି କରନ୍ତୁ ନାହିଁ। କାରଣ ଆପଣ ହେଉଛନ୍ତି ଏ ଅଞ୍ଚଳ ଜଣେ ପ୍ରଭାବଶାଳୀ ମହିଳା। ଆପଣ ଲକ୍ଷ୍ମୀପୁର ଜମିଦାର ବଂଶର ବୋହୂ। ଏ ଅଞ୍ଚଳ ଲୋକମାନେ ଆପଣଙ୍କୁ ସମ୍ମାନ ଦିଅନ୍ତି। ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ଲୋକମାନଙ୍କ ସେବାରୁ ଆପଣ ବଞ୍ଚିତ ହେବେ।
ତାହେଲେ ଠିକ ଅଛି, ମୋର ଗୋଟେ କଣ୍ଡିସନ, ଏ ବର୍ଷ ଛେରା ପହରା ମୁଁ କରିବି।
ମ୍ୟାଡ଼ାମ, ଏଇଟା କିନ୍ତୁ ନୀତି ବିରୁଦ୍ଧ। ପାରମ୍ପରିକ ହିସାବରେ ଦୁର୍ଗା ଶଙ୍କର ସାମନ୍ତ ସିଂହାର ହେଉଛନ୍ତି ଠାକୁର ରାଜା, ସେଟା ପୁରା ସେ କରନ୍ତି।
ସେ ସୁଯୋଗ ମୋ ପୂର୍ବ ଯେଉଁମାନେ ସେମାନଙ୍କୁ ଦେଇଥିଲେ, କିନ୍ତୁ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ଏ ଟ୍ରଷ୍ଟ ବୋର୍ଡର ଚେୟାରମ୍ୟାନ ମୁଁ, ତେଣୁ ମୁଁ ଯାହା ଚାହିଁବି ସେଇଆ ହିଁ ହବ।
ଦେଖନ୍ତୁ ମ୍ୟାଡାମ, ପୁରୀ ଶ୍ରୀମନ୍ଦିରକୁ କେବେ ସ୍ୱୀକୃତି ଦବନି। ମୁଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାଡାମ, ଦୟାକରି ଆପଣ ଏ ଦାୟିତ୍ୱବୋଧରୁ ଦୂରେଇ ଯାଆନ୍ତୁ ନାହିଁ।
ମୁଁ ବି ଠିକ ଏଇଆ ଚାହୁଁଥିଲି ଦୁର୍ଗା ଶଙ୍କର ସିଂ ଦେଓ। ତମେ ସବୁବେଳେ ଏମିତି ମତେ ହାତ ଯୋଡୁଥିବ।
ଏହା ଯେହେତୁ ଜଗନ୍ନାଥଙ୍କ କାର୍ଯ୍ୟ, କେବଳ ସେଇଥିପାଇଁ, ତା ନହେଲେ ଏ ହାତ ପୌରୁଷତ୍ୱର ପରିଚୟ ବି ଦେଇପାରେ।
ଚ୍ୟାଲେଞ୍ଜ!
Yes, it's challenge.
Madam, ଆପଣ କଣ ସମାଧାନ ବାଟକୁ ଚାଲି ଆସିଲେ?
ଏ ଜଗନ୍ନାଥ ମୋ ସହିତ ଖେଳୁଛନ୍ତି ତ ମୋର ବି ତାଙ୍କ ସହିତ ମଝିରେ ମଝିରେ ଖେଳିବାକୁ ବହୁତ ଇଚ୍ଛା ହୁଏ। ଠିକ ଅଛି, ଆପଣମାନେ ଏଇ କାର୍ଯ୍ୟ ଆରମ୍ଭ କରିପାରନ୍ତି, କିନ୍ତୁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଏ ପୃଥିବୀ କ୍ଷଣ କ୍ଷଣକେ ଆନ।
ରୁହନ୍ତୁ ମ୍ୟାଡ଼ାମ, ଆଜି ଭଳି ଦିନରେ ଠାକୁର ରାଜାଙ୍କୁ ପ୍ରଣାମ କରିବା ଉଚିତ।
ପୃଥିବୀ ଏମିତି କ୍ଷଣ କ୍ଷଣକେ ଆନ ହୁଏ।
ସମୟର ପରିବର୍ତ୍ତନ ମୋରି ଠାରୁ ଆରମ୍ଭ ହେଇଥିଲା, ଏ ସମୟର ପରିବର୍ତ୍ତନ ମୋରି ଠାରୁ ହିଁ ଶେଷ ହବ।
ରାଇଟ୍।
ଏଇ ଆରମ୍ଭ ଆଉ ଶେଷର ହିସାବଟା ମୋ ଅପେକ୍ଷା ତମର ବେଶୀ ମନେ ରଖିବା ଉଚିତ, କାରଣ ଏ ଜୀବନଟା ଗୋଟେ ଗଣିତ ଖାତା। ଜୀବନର ଅଙ୍କଟା ଯେ ସବୁବେଳେ ଠିକ ଥିବ, ଏଇଟା ତମର ଭାବିବାଟା ବିରାଟ ବଡ଼ ଭୁଲ।
ମନ୍ଦିର କହିବ ସିନ୍ଦୂର କଥା।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।